ପରେ ନିଷ୍ପତ୍ତି ବଦଳିଲା। ପ୍ରେମିକାର ଛାଡ଼ିବା ଜିଦ୍ରେ ହେଲେ ଆଇଏଏସ୍। ଫୋର୍ଥ ଆଟେମ୍ପ୍ଟରେ କ୍ରାକ୍ କଲେ ୟୁପିଏସ୍ସି। ସାଦି ମେ ଜରୁର ଆନା ପାର୍ଟ 2। ଅଭିନେତାଙ୍କ ଭଳି ଜଣେ ଯୁବକଙ୍କ ରିଅଲ କାହାଣୀ। ସତ ହୋଇଛି ରୂପେଲି ପରଦାର ଷ୍ଟୋରି। ପ୍ରେମିକାର ଧୋକା ବଦଳାଇ ଦେଲା ଜୀବନର ଲକ୍ଷ୍ୟ। ଜିଦିରେ କ୍ରାକ୍ କଲେ ୟୁପିଏସ୍ସି। ଚତୁର୍ଥ ଥର ଚେଷ୍ଟାରେ ବନିଗଲେ ଆଇଏଏସ୍। ଆଜ୍ଞା ହଁ, ଆମେ କହୁଛୁ ଆଇଏଏସ୍ ଅଫିସର ଆଦିତ୍ୟ ପାଣ୍ଡେଙ୍କ କଥା। ଦିନେ ବାପାଙ୍କ ସ୍ୱପ୍ନ ପୂରଣ କରିପାରିନଥିଲେ, ଆଜି ହୋଇଗଲେ ବନ ଅଧିକାରୀ। ଆସନ୍ତୁ ଜାଣିବା ପୁରା ଘଟଣା। ବିହାର ପାଟଣା ବିଷ୍ଣୁପୁରରେ ଆଦିତ୍ୟଙ୍କ ଜନ୍ମ। ଚାରି ଭାଇ ଭଉଣୀଙ୍କ ମଧ୍ୟରେ ସାନପୁଅ ଆଦିତ୍ୟ। ଦଶମରେ ପଢ଼ିବା ବେଳେ ପାଟଣାର ଜଣେ ଝିଅର ପ୍ରେମରେ ପଡ଼ିଥିଲେ ଆଦିତ୍ୟ। ହେଲେ କିଛିଦିନ ପରେ ସମ୍ପର୍କରେ ପଡ଼ିଥିଲା ଭଟ୍ଟା। ବୋର୍ଡରେ ଆଶାନୁତୀତ ରେଜଲ୍ଟ ନ ହେବାରୁ ଗାଁ ପାଖ କଲେଜରେ ଲେଖାଇଥିଲେ ନା। ଦ୍ୱାଦଶ ପରେ ବାପାଙ୍କ କଥା ମାନି ଇଟିସିରେ ଇଞ୍ଜିନିୟରିଂ ହାସଲ କଲେ ଡିଗ୍ରୀ। ଆହୁରି ବି 2018ରେ ଏମ୍ବିଏ ପାସ୍ ଆଉଟ୍ କରି ଆଇସିଆଇସିଆଇ ବ୍ୟାଙ୍କରେ ନିଯୁକ୍ତି ପାଇଲେ। ତଥାପି ବୁଝିନଥିଲା ଆଦିତ୍ୟଙ୍କ ମନ। ବାରମ୍ବାର ମନକୁ ଆସିଥିଲା ପ୍ରେମିକା ଧୋକା ଦେବାର ଘଟଣା ସବୁ। ଶେଷରେ 2020ରେ ବ୍ୟାଙ୍କ ଚାକିରି ଛାଡ଼ି ଆରମ୍ଭ କରିଥିଲେ ୟୁପିଏସ୍ସି ପ୍ରସ୍ତୁତି। ଫେଲ୍ ହୋଇଥିଲା ପ୍ରଥମ ଦୁଇଟି ପ୍ରୟାସ। ତଥାପି ମନୋବଳ ଟାଣ କରି ନିଜକୁ ନିଜ ସମ୍ମୁଖରେ ବିଜୟ କରିବାକୁ ଲଢ଼ି ଚାଲିଥିଲେ ଯୁଦ୍ଧ। ହାର ନ ମାନି ଦେଇଥିଲେ ତୃତୀୟ ଚାନ୍ସ, କିନ୍ତୁ ମାତ୍ର 2.5 ମାର୍କ ପାଇଁ ସଫଳତାରୁ ବାଦ୍ ପଡ଼ିଗଲେ। ହେଲେ ବିଶ୍ୱାସ ଆଗେ ସବୁକିଛି ସମ୍ଭବ ବୋଲି କରି ଦେଖାଇଥିଲେ ଆଦିତ୍ୟ। ଆଉ ଚତୁର୍ଥ ଚାନ୍ସରେ ମାରିଥିଲେ ବାଜି। ସର୍ବଭାରତୀୟ ସ୍ତରରେ 48ତମ ରାଙ୍କ ପାଇଥିଲେ ଆଦିତ୍ୟ ପାଣ୍ଡେ। କଥାରେ ଅଛି, ସବୁ ସଫଳ ପୁରୁଷଙ୍କ ପଛରେ ଥାଏ ନାରୀଙ୍କ ହାତ, ସେ ବ୍ୟକ୍ତିଗତ ହେଉ ବା ବୃତ୍ତିଗତ। ଏହାର ଉଦାହରଣ ଆଦିତ୍ୟ ପାଣ୍ଡେ। ପ୍ରେମିକାଠୁ ଧୋକା ପାଇ ଆଦିତ୍ୟ ଭାଙ୍ଗି ନ ପଡ଼ି ବାଛି ନେଇଥିଲେ ନୂଆ ରାସ୍ତା, ଯାହାର ଫଳସ୍ୱରୂପ ତାଙ୍କ ସଫଳତା। Bureau report, Pramay News 7 Digital.